Hello friends, welcome back to my YouTube channel. ତ ଫ୍ରେଣ୍ଡ, ଗଲା ଭିଡ଼ିଓରେ ଆମେ ଦେଖିଥିଲୁ କି କିନ୍ ଟାଇପ୍ର ଏସେ ଆମର ଏକ୍ଜାମ୍ରେ ଆସୁଛେ ଆଉ କେନ୍ତା ଏସେକେ ଆମେ କେନ୍ତା ହିସାବେ ଲେଖିଥିସୁଁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଦେଖମା ଆମେ ଲେଟର୍ ବା ଆପ୍ଲିକେସନ୍ ସେକ୍ସନ୍। ତ କିନ୍ ଟାଇପ୍ର ଲେଟର୍ ଅର୍ ଆପ୍ଲିକେସନ୍ ଆମର ଏକ୍ଜାମ୍ରେ ଆସୁଛେ ଆଉ କେନ୍ତା ଲେଟର୍ ବା ଆପ୍ଲିକେସନ୍କେ ଆମେ କେନ୍ତା ହିସାବେ ଲେଖିଥିମୁ ଯେନ୍ନକି ଆମକେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ମାର୍କସ୍ ମିଲବା, ସେଟା ଆଜି ଆମେ କ୍ଲିୟର ହିସାବେ ଦେଖମୁ। ତ ଫ୍ରେଣ୍ଡ, ଆମର ଯେନ୍ ଲେଟର୍ ବା ଆପ୍ଲିକେସନ୍ ଯେନ୍ଟା ଅଛି ଫ୍ରେଣ୍ଡ, ସେଟା ତିନିଟା ଟାଇପ୍ରେ ଆସିଥିସି, ଯେନ୍ତା ପର୍ସନାଲ୍ ଲେଟର୍, ଅଫିସିଆଲ ଲେଟର୍ ବା ଆପ୍ଲିକେସନ୍ ଆଉ ବିଜନେସ୍ ଲେଟର୍। ତ ଯେତେ ବି ସବୁ ଏକ୍ଜାମ୍ ଆସୁଛି ଫ୍ରେଣ୍ଡ, ସେ ସବୁ ଏକ୍ଜାମ୍ରେ ଏଇ ତିନିଟା ଲେଟର୍ କିମ୍ବା ଆପ୍ଲିକେସନ୍ ଭିତରୁ ଯେନ୍ଟା ବି ଗୋଟେ ଦେଇଥିସି। ତ ଫ୍ରେଣ୍ଡ, ଗୋଟେ ଗୋଟେ କରି ପୁରା ଆମେ କ୍ଲିୟର ହିସାବେ ଦେଖମା ଆଉ କିନ୍ ଫର୍ମାଲିଟିଜ୍ ନେଇକରି ଆମେ ଯଦି ଲେଟର୍ ବା ଆପ୍ଲିକେସନ୍ ଲେଖୁଛୁ ବେଲେ ଆମକେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ମାର୍କସ୍ ମିଲବା, ସେଟା ଆଜି ଆମେ ପୁରା କ୍ଲିୟର ହିସାବେ ଆମେ ଡିସ୍କସନ୍ କର୍ମା। ତ ଫ୍ରେଣ୍ଡ, ଫାର୍ଷ୍ଟ ଆସୁଛେ ପର୍ସନାଲ ଲେଟର୍। ଆଉ ପର୍ସନାଲ ଲେଟର୍ କାଣା ଫ୍ରେଣ୍ଡ? ପର୍ସନାଲ ଲେଟର୍ ହଉଛି ସେ ଲେଟର୍ ଯେନ୍ ଲେଟର୍ କି ଆମେ ଫ୍ରେଣ୍ଡ, ଫ୍ୟାମିଲି କିମ୍ବା ରିଲେଟିଭ୍ସକେ ଆମେ ପଠେଇଥିସୁଁ। ତ ଫ୍ରେଣ୍ଡ, ଫର୍ ଏକ୍ଜାମ୍ପଲ୍ ଆମର ଏକ୍ଜାମ୍ରେ ଗୋଟେ ପର୍ସନାଲ ଲେଟର୍ ପଲେଇ ଆସିଲା ଆଉ ସେ ଲେଟର୍ କାଣା ଥିଲା? Write a letter to your father regarding your preparation for your final examination. ତମର ଫାଇନାଲ୍ ଏକ୍ଜାମିନେସନ୍ ଲାଗି ତମେ କେନ୍ତା ହିସାବେ ପ୍ରିପେୟାର କରୁଛ, ସେଟାକେ ଦର୍ଶେଇ କରି ତମେ ବାବା ପାଖକେ ଗୋଟେ ଚିଠି ଲେଖ। ତ ଫ୍ରେଣ୍ଡ, ଏ ଯେନ୍ କ୍ୱେଶ୍ଚନ୍ ଅଛି, "Write a letter to your father regarding your preparation for final exam", ତ ଇ ଯେନ୍ ଲେଟର୍ ଲେଖମୁ ଫ୍ରେଣ୍ଡ, ଏଇ ଜାଗାରେ ଆମେ ଯେନ୍ ଲେଟର୍ ଲେଖମୁ ସେଟା ହେଇଯିବା ପର୍ସନାଲ ଲେଟର୍। କାହିଁ ଯେ କି ଆମେ ବାପା ପାଖକେ ଚିଠି ଲେଖମୁ ବା ଆମର ଫ୍ୟାମିଲିକେ ଆମେ ଚିଠି ଲେଖମୁ। ତ ଫ୍ରେଣ୍ଡ, ଦେଖମା ଆମେ। ସପୋଜ ଏଟା ଗୋଟେ ହଉଛେ ଲେଟର୍ ପ୍ୟାଡ୍, ସପୋଜ ଇନଲାଇନ୍ ଲେଟର୍, ଯେନ୍ଟା କି ଗୋଟେ ଲେଟର୍ ପ୍ୟାଡ୍। ତ ଆମର କାଣା ଅଛି ଫ୍ରେଣ୍ଡ? ଫାର୍ଷ୍ଟ ଫର୍ମାଲିଟିଜ୍ କାଣା? ଫାର୍ଷ୍ଟ ହଉଛେ ଯେତେବେଲେ ବି ଆମେ ଗୋଟେ ଲେଟର୍ ଲେଖୁଛୁଁ, ସେତେବେଲେ ଟପ୍ ରାଇଟ୍ କର୍ଣ୍ଣରରେ କାଣା ରହବା? ଫାର୍ଷ୍ଟ ରହବା ପ୍ଲେସ୍ ଆଉ ତାର ତଲେ ରହବା ଡେଟ୍। ତ ଫ୍ରେଣ୍ଡ, ଏଇଟା ହଉଛି ଗୋଟେ ପର୍ସନାଲ ଲେଟର୍ ଲେଖବାର ଫାର୍ଷ୍ଟ ଫର୍ମାଲିଟିଜ୍ କି ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଆମେ କାଣା କରମୁ? ରାଇଟ୍ ହ୍ୟାଣ୍ଡ ସାଇଡ୍ କର୍ଣ୍ଣରରେ ଆମେ ଫାର୍ଷ୍ଟ ପ୍ଲେସ୍ ଲେଖମୁ ଆଉ ତାପରେ ଆମେ ଡେଟ୍ ଦେଇଦେମୁ। ଦେନ୍ ସେକେଣ୍ଡ ଆସୁଛେ ଫ୍ରେଣ୍ଡ ରିଗାର୍ଡସ୍। ସେକେଣ୍ଡ ଆସୁଛେ ରିଗାର୍ଡସ୍। ତ ଯେତେବେଲେ ଆମେ ଓଡ଼ିଆରେ ଲେଟର୍ ଲେଖୁଥିଲୁ ଫ୍ରେଣ୍ଡ, ତ ଆମେ କାଣା ଲେଖୁଥିଲୁ କି ପୂଜନୀୟ ବାପା, ପ୍ରଥମେ ମୋର ପ୍ରଣାମ ନେବ, ବଡ଼ମାନଙ୍କୁ ମୋର ପ୍ରଣାମ ଜଣାଇଦେବ ଏବଂ ଛୋଟମାନଙ୍କୁ ମୋର ସ୍ନେହାଶିଷ ଜଣାଇଦେବ। ତ ଫ୍ରେଣ୍ଡ, ଯେନ୍ ରିଗାର୍ଡସ୍ ଯେନ୍ ପାର୍ଟ ଅଛେ, ତ ଆମେ ଯେତେବେଲେ ଇଂଲିଶରେ ଲେଖମୁ, ତ ଆମେ କାଣା ଲେଖମୁ friend? Dear father, dear father. ତ ଫ୍ରେଣ୍ଡ, ଯେତେବେଲେ ଆମେ ଓଡ଼ିଆରେ ଚିଠି ଲେଖିଥିସୁଁ, ତ କାଣା ଲେଖିଥିସୁଁ? ପ୍ରଥମେ ମୋର ନମସ୍କାର ଗ୍ରହଣ କରିବ କିମ୍ବା ପ୍ରଥମେ ମୋର ପ୍ରଣାମ ନେବ କିମ୍ବା ପ୍ରଥମେ ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବ। ତ ସେ ଜାଗାରେ ଆମେ ଏନ୍ତା ଲେଖବାର ନାଇଁ ନା କି ଫାର୍ଷ୍ଟ ଟେକ୍ ମାଇ ପ୍ରଣାମ। ତ ଆମେ ଫାର୍ଷ୍ଟ କାଣା କରମୁ ଫ୍ରେଣ୍ଡ? ଡିୟର ଫାଦର, ନମସ୍କାର। ଆମେ କାଣା ଲେଖିଥିସୁଁ ଫ୍ରେଣ୍ଡ? ଦେନ୍ ଆମେ ଲେଖିଥିସୁଁ କି ମୁଁ ଏଠାରେ ଭଗବାନଙ୍କ କୃପାରୁ ଭଲରେ ଅଛି ଏବଂ ଆଶା କରେ ଆପଣମାନେ ବି ସେଠାରେ ଭଗବାନଙ୍କ କୃପାରୁ ଭଲରେ ଥିବେ। ତ I am fine here with the blessing of the gods and I hope you all will be well there with the blessing of the gods. ତ ଏଇଟା ଯେନ୍ଟା ଅଛି ଫ୍ରେଣ୍ଡ, ଏଇଟା ହଉଛି ଆମର ରିଗାର୍ଡସ୍ ପାର୍ଟରେ ପଳେଇ ଆସୁଛି, ଯେନ୍ଟା ହଉଛି କି ଆମର ସେକେଣ୍ଡ ଫର୍ମାଲିଟିଜ୍। ଦେନ୍ ଥାର୍ଡ ଯେନ୍ ପଏଣ୍ଟ ଆସୁଛି ଫ୍ରେଣ୍ଡ, ସେଟା ହଉଛି କଣ୍ଟେଣ୍ଟ। ଆମର ଥାର୍ଡ ଫର୍ମାଲିଟି ଯେନ୍ଟା ହଉଛି ଫ୍ରେଣ୍ଡ, ସେଟା ହଉଛି କଣ୍ଟେଣ୍ଟ। ତ ଆମର ବିଷୟବସ୍ତୁ ଯେନ୍ଟା ଅଛି ଫ୍ରେଣ୍ଡ, ସେଟା ଆମର ଥାର୍ଡ ଫର୍ମାଲିଟିଜ୍ରେ ଆସବା। ପର୍ସନାଲ ଲେଟର୍ ଲେଖବାର ଥାର୍ଡ ଫର୍ମାଲିଟିଜ୍ କାଣା? ପର୍ସନାଲ ଲେଟର୍ ଲେଖବାର ଥାର୍ଡ ଫର୍ମାଲିଟିଜ୍ ହଉଛେ କଣ୍ଟେଣ୍ଟ। ତ ଯେନ୍ ବିଷୟବସ୍ତୁ ଯେନ୍ଟା ଅଛେ, ଯେନ୍ଟାକେ ନେଇକରି ଆମେ ଲେଟର୍ ଲେଖୁଛୁ, ସେଟା ଆମର କଣ୍ଟେଣ୍ଟରେ ଆସବା। ତ ଏଇ ଜାଗାରେ ଆମେ ପୁରା ଡିଟେଲ ବର୍ଣ୍ଣନା କରମୁ କି ଆମେ କେନ୍ତା ହିସାବେ ଆମର ଫାଇନାଲ ଏକ୍ଜାମ ଲାଗି ଆମେ ପ୍ରିପେୟାର କରୁ। ଫୋର୍ଥ ଯେନ୍ ଫର୍ମାଲିଟିଜ୍ ହଉଛେ ଫ୍ରେଣ୍ଡ, ସେଟା ହଉଛେ ଇତି ପାର୍ଟ। ତ ଆମେ ଯେନ୍ତା ଓଡ଼ିଆ ଚିଠି ଲେଖଲା ବେଲେ ଇତି ଆପଣଙ୍କର ସ୍ନେହାଧୀନ ପୁତ୍ର ବା ସ୍ନେହାଶିଷ ପୁତ୍ର, ଏଇଟା ଯେନ୍ଟା ଲେଖିଦେଇଛୁ ଫ୍ରେଣ୍ଡ, ସେଟା ଆମେ ଇଂଲିଶରେ କାଣା ଲେଖମୁ? Your loving son, your loving son, your beloved son, your obedient son, ଇନ ଆମେ ଲେଖିପାରମୁ। Your loving son ଇନ ନାଁ ଦେଇଦେମା ଆମେ। ତ ଫ୍ରେଣ୍ଡ, ଯେନ୍ ଇତି ପାର୍ଟ ଯେନ୍ଟା ଅଛି ଫ୍ରେଣ୍ଡ, ସେଟା ହଉଛି ଆମର ଫୋର୍ଥ ଫର୍ମାଲିଟି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ, ଆଉ ଯେତେବେଲେ ଆମେ ଗୋଟେ ପର୍ସନାଲ ଲେଟର୍ ଲେଖୁଛୁ ଫ୍ରେଣ୍ଡ, ତ ସବୁଠାରୁ ଇମ୍ପୋର୍ଟାଣ୍ଟ ଯେନ୍ ଫର୍ମାଲିଟି ହଉଛେ, ସେଟା ହଉଛେ ଆଡ୍ରେସ୍ ପାର୍ଟ। ଆଉ ଯଦି ଆମେ ଆଡ୍ରେସ୍ ପାର୍ଟକେ ଯଦି ଆମେ ଛାଡ଼ିଦେମୁ ଫ୍ରେଣ୍ଡ, ବେଲେ ଆମେ ଲେଟର୍ ଯେତେ ବଢ଼ିଆ ସେ ଲେଖିଥିଲେ ବି ସେନ ଯଦି ଗୋଟେ ଏକ୍ଜାମିନର ଚାହେବା ବେଲେ ସେଟାକେ 0 ମାର୍କ ଦେଇପାରବା। ତ ଇନ କାଣା କରୁଛୁ ଫ୍ରେଣ୍ଡ, ଏ ଲେଟର୍ରେ ଆମେ କାଣା କରୁଛୁ? ଆମେ ପୁରା ଏ ଫର୍ମାଲିଟିଜ୍, ସବୁ ଫର୍ମାଲିଟିଜ୍ ପୁରା କରିଦେଲୁ, ଚାରିଟା ଫର୍ମାଲିଟିଜ୍ ପୁରା କରିଦେଲୁ। ଆଉ ଆମେ କାଣା କଲୁ ଫ୍ରେଣ୍ଡ? ଆମେ ଆଡ୍ରେସ୍ ପାର୍ଟକେ ଆମେ ଛାଡ଼ିଦେଲୁ। ବେଲେ ଗୋଟେ ଏକ୍ଜାମିନର ଯଦି ଚାହେବା ଫ୍ରେଣ୍ଡ, ବେଲେ ସେଟାକେ ଲେଟର୍ ଯେତେ ବଢ଼ିଆ ହେଇଥିଲେ ବି ସେଟାକେ 0 ମାର୍କ ସେ ଆୱାର୍ଡ କରିପାରବେ। ତାର ଲଜିକ୍ କାଣା ଫ୍ରେଣ୍ଡ? ତାର ଲଜିକ୍ ହଉଛେ କି ଯେତେବେଲେ ବି ଆମେ ଗୋଟେ ଚିଠି ଲେଖିଥିସୁଁ, ତ ସେନ ଆଡ୍ରେସ୍ରେ ଦୁଇଟା ପାର୍ଟ ରହିଥିସି, ଗୋଟେ ହଉଛେ ଫ୍ରମ୍ ଆଉ ଗୋଟେ ହଉଛେ ଟୁ, ଗୋଟେ ହଉଛେ ଫ୍ରମ୍ ଆଉ ଗୋଟେ ହଉଛେ ଟୁ। ତ ଟୁରେ କାଣା କରମୁ ଫ୍ରେଣ୍ଡ? ଯାହାକେ ଆମେ ଚିଠି ଲେଖୁଛୁଁ, ବାପାକେ ଆମେ ଚିଠି ଲେଖୁଛୁଁ, ବାପାର ନାଁ ଦେଇଦେମୁ। ଦେନ୍ ଏଟ୍, ପୋଷ୍ଟ ଆଉ ପିନ୍ ନମ୍ବର, ଏଟ୍, ପୋଷ୍ଟ ଆଉ ପିନ୍ ନମ୍ବର। ତ ଫ୍ରେଣ୍ଡ, ଯେତେବେଲେ ଆମେ ଆଡ୍ରେସ୍ ପାର୍ଟକେ ଯିମୁ ଫ୍ରେଣ୍ଡ, ତ ଇନ ନେମ୍, ଏଟ୍, ପୋଷ୍ଟ ଆଉ ପିନ୍ ନମ୍ବର ଦେବାଟା ଏଇଟା ନିହାତି ଜରୁରୀ। ଆମେ ଯଦି ଠିକ୍ ନା ନାଇଁ ଦେଲୁ ବେଲେ ବି ଡାଇରେକ୍ଟ ABC at CBZ ପୋଷ୍ଟ XYZ ଆଉ ପିନ୍ 123 ବି ଆମେ ଯଦି ଦେଇଦେମୁ ଫ୍ରେଣ୍ଡ, ବେଲେ ସେଟା କେବେ ଭୁଲ ନାଇଁ ହୁଏ। ଯେନ୍ ଏକ୍ଜାମିନର ଯିଏ ଖାତା ଚେକ୍ କରିଥିବା, ସେ ଏଇଟା ଚେକ୍ ନାଇଁ କରନ୍ କି ପିନ୍ ନମ୍ବର 123 କେନ୍ ଜାଗାଟା। ତ ବାସ୍ ତାକେ ଫର୍ମାଲିଟିଜ୍ ଦରକାର। ତ ଫର୍ମାଲିଟିଜ୍ରେ କାଣା ହେଇଛେ? ଟୁର ପୁରା ଆଡ୍ରେସ୍ ଅଛେ, ସେଟା ଆମର ରାଇଟ୍ ହେଇଯିବା। ଆଉ ଫ୍ରମ୍ରେ କାଣା ଥିସି ଫ୍ରେଣ୍ଡ? ଫ୍ରମ୍ରେ ଆମେ ସିଧା ନାଁ ଦେଇ ଦେଇକରି ଖାଲି ଭବାନୀପାଟଣା ବି ଯଦି ଆମେ ଦେଇଦେମା ବେଲେ ଏଇଟା ଭୁଲ ନାଇଁ ହୁଏ। ତ ଆଡ୍ରେସ୍ ପାର୍ଟ ଯେନ୍ଟା ଅଛି ଫ୍ରେଣ୍ଡ, ଆଡ୍ରେସ୍ ପାର୍ଟରେ ଏଇଟା ଟୁ ରହିଥିବାଟା ନିହାତି ଜରୁରୀ। କାହିଁକି ଫ୍ରେଣ୍ଡ? କାହିଁକି କି ଆମେ ଯଦି ଆଡ୍ରେସ୍ ପାର୍ଟରେ ଯଦି ଟୁ ପାର୍ଟକେ ଆମେ ଛାଡ଼ି ଦେଇଛୁଁ ଫ୍ରେଣ୍ଡ, ବେଲେ କାଣା ହେବା? ତ ଯେନ୍ ଜାଗାକେ ସେ ଚିଠି ଯିବା କଥା, ସେ ଜାଗାକେ ପହଞ୍ଚି ନାଇଁ ପାରେ। ତ ନର୍ମାଲି ଆମେ ଯଦି ଇମାଜିନ୍ ବି କର୍ମା ଫ୍ରେଣ୍ଡ, ଫର୍ ଏକ୍ଜାମ୍ପଲ୍ ଆମେ ଗୋଟେ ଚିଠି ଲେଖିଲୁ ଆଉ ସେ ଜାଗାରେ ଆମେ ଆଡ୍ରେସ୍ରେ କିଛି ବି ନାଇଁ ଲେଖି, ଟୁ କେ ବି ନାଇଁ ଲେଖି ଆଉ ଫ୍ରମ୍ କେ ବି ନାଇଁ ଲେଖି, ଆଉ ସିଧା ନେଇକରି ଆମେ ପୋଷ୍ଟ ଅଫିସରେ ଡ୍ରପ୍ ବକ୍ସରେ ପକେଇଦେଲୁ। ତ ଯେତେବେଲେ ପୋଷ୍ଟମ୍ୟାନ୍ ସେ ଚିଠିକେ ଦେବା ଲାଗି ବାହାର କରବେ, ତ କାଣା ହେବା ଫ୍ରେଣ୍ଡ? ସେ ଜାଗାରେ ଆଡ୍ରେସ୍ ଏକା ମିସିଂ ଥିବା। ତ ଯଦି ଟୁର ଆଡ୍ରେସ୍ ନେନା ବେଲେ ସେ ଭଗବାନ ନେଇସେ କି କାହା ପାଖକେ ପଠାଇଛେ ଆର୍ କାହାର ପାଖକେ ପହଞ୍ଚାବା କଥା ସେ ଜାଣି ନାଇଁ ପାରେ। ଆଉ ଯଦି ଫ୍ରମ୍ରେ ଯଦି ଆମେ ଆମର ଛାଡ଼ି ଦେଇଛୁ, ଆମର ଆଡ୍ରେସ୍ ଫ୍ରମ୍ରେ ବି ଯଦି ଆମେ ଛାଡ଼ି ଦେଇଛୁ ବେଲେ ସେ ଚିଠି ଫେରିକରି ଆମର ପାଖକେ ବି ଆସି ନାଇଁ ପାରେ। ତ କାଣା ହେଇଯିବା ଫ୍ରେଣ୍ଡ? ସେ ଚିଠି ଯାଇକରି ସିଧା ପୋଷ୍ଟ ଅଫିସର ଡଷ୍ଟବିନ୍ରେ ରହବା। ତ ଏଇଟା ହଉଛି ଫ୍ରେଣ୍ଡ ଲଜିକ୍ ହେ କି ଆମେ ଯଦି ପର୍ସନାଲ ଲେଟର ଲେଖୁଛୁ ଆଉ ସେନ ଯଦି ଆଡ୍ରେସ୍ ପାର୍ଟ ଯଦି ଆମେ ଛାଡ଼ି ଦଉଛୁ ଫ୍ରେଣ୍ଡ, ବେଲେ ସେ ଜାଗାରେ ଏକ୍ଜାମିନର ଚାହିଁଲେ ସେଟାକେ 0 ମାର୍କ ଦେଇପାରବେ। କାହିଁ ଯେ କି ସବୁଠାରୁ ଇମ୍ପୋର୍ଟାଣ୍ଟ ଯେନ୍ ଫର୍ମାଲିଟିଜ୍ ଯେନ୍ଟା ଅଛେ, ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେନ୍ଟା ଅଛେ କି ଆଡ୍ରେସ୍ ପାର୍ଟକେ ଆମେ ଛାଡ଼ି ଦେଇଛୁଁ। ତ ଯଦି ଆଡ୍ରେସ୍ ପାର୍ଟ ଯଦି ଆମେ ଛାଡ଼ି ଦେଇଛୁଁ ବୋଲେ ସେ ଚିଠିର କିଛି ମତଲବ ନାଇଁ ନା। ଆମେ ଯେତେ ବଢ଼ିଆ ହିସାବେ ସେ ଚିଠି ଲେଖିଥିଲେ ବି ଯାର ପାଖେ ପହଞ୍ଚି ଏକା ନାଇଁ ପାରେ ନା ବୋଲେ ସେ ଚିଠିର କିଛି ମୂଲ୍ୟ ଏକା ନାଇଁ ନା। ତ ମ୍ୟାକ୍ସିମମ୍ କାଣା ହେଇଥିସି ଫ୍ରେଣ୍ଡ, ଯେତେବେଲେ ଏକ୍ଜାମ୍ ହେଇଥିସି, ତ ଏକ୍ଜାମ୍ରେ ଯେତେବେଲେ ଲେଟର୍ ଆସିଥିସି, ପିଲାମାନେ ବହୁତ ବଢ଼ିଆ ହିସାବେ ଲେଟର୍କେ ଲେଖିଥିସନ୍, ବଟ୍ ଏ ଆଡ୍ରେସ୍ ପାର୍ଟକେ ସେମାନେ ଛାଡ଼ି ଦେଇଥିସନ୍। ତ ଏଇ ଆଡ୍ରେସ୍ ପାର୍ଟ ଯେତେବେଲେ ଛାଡ଼ି ଦେଇଥିସନ୍ ଫ୍ରେଣ୍ଡ, ତ ସେ ଜାଗାରେ ଏକ୍ଜାମିନର ଚାହିଁଲେ 0 ମାର୍କ ବି ଦେଇପାରବେ, କିମ୍ବା ଦୟାପୂର୍ବକ 4-5 ମାର୍କ ଯଦି ଦେଇଦେଲେ ବୋଲେ ସେଟା ହେବା ତାହାର ଦୟାପୂର୍ବକ ମାର୍କ। ତ ଆମକେ କାହାର ଦୟାର ମାର୍କ ନେବାର ନାଇଁ ନା ଫ୍ରେଣ୍ଡ, ଆମକେ ଆମର ହକ୍ର ମାର୍କ ନେବାର ଅଛେ। ତ ଆମର ହକ୍ର ମାର୍କ ଯଦି ଆମକେ ନେବାର ଅଛେ ଫ୍ରେଣ୍ଡ, ବେଲେ ଏଇ ସବୁ ଫର୍ମାଲିଟିଜ୍କେ ପୁରା କରି କରି ଆମକେ ପିନ୍ ପଏଣ୍ଟ ଆମକେ ପୁରା ଲେଖବାର ଅଛେ। ତ ଫ୍ରେଣ୍ଡ, ଏଇ ପାଞ୍ଚଟା ଫର୍ମାଲିଟିଜ୍ ଯଦି ଆମେ ଫଲୋ କରୁଛୁଁ ଆଉ ଯଦି ଆମର ସେଣ୍ଟେନ୍ସ ଫର୍ମେସନ୍ ଯଦି ଆମର ଠିକ୍ ଅଛେ ଫ୍ରେଣ୍ଡ, ବେଲେ ଯେନ୍ତା ଭଳିଆ ବି ଏକ୍ଜାମିନର ଯଦି ଆମର ଚେକ୍ କରିଥିବେ ଖାତା, ବେଲେ କେବେ ବି ସେ ଆମର ଯେନ୍ ମାର୍କ କାଟବା ଲାଗି ସେ କେବେ ବି ତାଙ୍କର କଲମ ନାଇଁ ଉଠେ। ତ ଫ୍ରେଣ୍ଡ, ଏଇଟା ଥିଲା ପର୍ସନାଲ ଲେଟର୍। ଦେନ୍ ଆସୁଛି ଫ୍ରେଣ୍ଡ ଆମର କାଣା ଅଫିସିଆଲ ଲେଟର୍ ବା ଆପ୍ଲିକେସନ୍ ଅର୍ ବିଜନେସ୍ ଲେଟର୍ ଆପ୍ଲିକେସନ୍, ସେଟା ଆମେ ଦେଖମା ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଲାଇକ୍, ସେୟାର ଜରୁର କରବ ଆଉ ଏନ୍ତା ନୂଆ ନୂଆ ଶିଖବା ଲାଗି ସବସ୍କ୍ରାଇବ୍ କରବ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡିଆ ଷ୍ଟଡି ଟିପ୍ସକେ। Thank you.